ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଓଡ଼ିଶାର ପାରମ୍ପରିକ ଶାଗ ମୁଗ ତିଆରି କରିବି। ଏଇଟା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରାଯାଏ। ତାହେଲେ ମୁଁ ଏଥିପାଇଁ ମୁଗ ଡାଲି ନେଇଛି ଆଉ ଏଇଟା ଦୁଇ ଜଣଙ୍କ ପାଇଁ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ପୁଣି ନେଇଛି ପାଳଙ୍ଗ ଶାଗ। ଆପଣ ପାଳଙ୍ଗ ଶାଗ ବଦଳରେ କୋଶଳା ଶାଗ ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ପ୍ରଥମେ ମୁଁ ଗୋଟେ ଗ୍ୟାସ୍ ଲଗେଇକି ପ୍ୟାନ୍ଟେ ବସାଇ ଦେଇଛି। ସେଥିରେ ଆମେ ମୁଗ ଡାଲିକୁ ଟିକେ ଭାଜି ନେବା। ଅଳ୍ପ ହାଲକା ଭାବରେ ଭାଜିବା, ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇବ। ଏଇଟା ଅଲରେଡ଼ି ଭାଜି ହେଇଗଲାଣି। ତାପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା। ତାହେଲେ ଡାଲିଟାକୁ ମୁଁ ବାହାର କରିନେଇଛି ଆଉ ଧୋଇକି ନେଇ ଆସୁଛି ଭଲ ଭାବରେ ପରିଷ୍କାର କରିକି। ଏବେ ଗ୍ୟାସ୍ ଲଗେଇକି ଗୋଟେ କୁକର୍ ବସେଇ ଦେଇଛି। କୁକର୍ରେ ପାଣି ଦେବା। ପାଣି ଭଲ ଭାବରେ ଗରମ ହେଇଗଲାଣି। ଏ ଯେଉଁ ଡାଲି ଧୋଇକି ରଖିଥିଲି, ସେଇଟା ଏଥିରେ ଦେଇଦେବା। ତାପରେ ଏଠି ପରିବା ଭିତରେ ଆଳୁ ଦେବା, ଟମାଟୋ, ବାଇଗଣ, ବିନ୍ସ। ଆଉ କେତେଜଣ ଆପଣ ଏଥିରେ ଚାହିଁଲେ ସାରୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଆଉ କିଛି କେତେଜଣ କ'ଣ କରନ୍ତି ନା, କଦଳୀ ବି ପକାନ୍ତି ଆଉ ବୋଇତାଳୁ। ସେଗୁଡ଼ା ଦେଲେ କ'ଣ ହେବ କି, ୟାର ଗୋଟେ ୟୁନିକ୍ ଟେଷ୍ଟ ରହିବନି, ଏଇଟା ଡାଲମା ଟାଇପ୍ର ହେଇଯିବ। ତେଣୁ ଏତିକି ଦେବେ, ଆଉ ଯଦି ପାରିବେ ସାରୁ ମଧ୍ୟ ଆଡ଼୍ କରିପାରିବେ। ହଳଦୀ ଦେବା ଆଉ ଆବଶ୍ୟକ ପରିମାଣରେ ଲୁଣ ଦେବା। ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବା। ବେଶୀ ସିଝେଇବେନି, ବେଶୀ ସିଝେଇଲେ ଏଇଟା ଭଲ ଲାଗିବନି। ସେଠି ଡାଲିଟା ସିଝିବା ଭିତରେ ମୁଁ ଶାଗଟାକୁ ଭଲ ଭାବରେ ଧୋଇକି ଚୁନ ଚୁନ କରିକି କାଟିକି ନେଇ ଆସିଛି। ଗୋଟେ ସିଟି ଅଲରେଡ଼ି ହେଇଯାଇଛି। ଏର ଗ୍ୟାସଟା ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲାଣି, ଟିକେ ଘିଅ ଦେଇଦେବା। ଘିଅଟା ଦେଇଦେବା। ଘିଅ ମେଲ୍ଟ ହେଇଗଲାଣି। କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଶୁଖିଲା ଲଙ୍କା ମଧ୍ୟ ଦେଇଦେବା। ପଞ୍ଚ ଫୁଟଣ ପକାଇଦେବା। ଫୁଟଣଟା ଟିକେ ଫୁଟି ଆସିଲେ ଆମେ ପିଆଜ ପକାଇବା। ଏଇଠି କ'ଣ କରିବା, ଆପଣଙ୍କର ଯଦି ଫାଷ୍ଟିଂ ଡେଜ୍ ଥିବ ତାହେଲେ ଏଇ ପିଆଜଟା ପକାଇବେନି, ହେଲା, ଜମା ପକାଇବେନି। ଆଉ ଯଦି ଫାଷ୍ଟିଂ ଡେଜ୍ ନାହିଁ ତାହେଲେ ଆପଣ ପିଆଜ ପକାଇ ପାରିବେ। ମୋର ଯେହେତୁ ଫାଷ୍ଟିଂ ଡେଜ୍ ନାହିଁ, ମୁଁ ପିଆଜ ପକାଇ ଦେଇଛି। ଆପଣଙ୍କର ଯଦି ଫାଷ୍ଟିଂ ଡେଜ୍ ଥିବ ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ତାହେଲେ ପିଆଜଟା ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ କରିବା, ଯେଉଁ ସିଝେଇକି ରଖିଥିଲେ ତାକୁ ଏଥିରେ ଢାଳିଦେବା। ଆଉ ଏଠି ପାଳଙ୍ଗ ଶାଗ ଗୁଡ଼ାକ ଆଡ଼୍ କରିଦେବା। ଏଥିରେ ଭଲ ଭାବରେ ଘାଣ୍ଟି ଦେବା। ପାଳଙ୍ଗ ଶାଗ ତ ଶୀଘ୍ର ହେଇଯାଏ, ସିଝିଯାଏ। ଆଉ ତାକୁ ଗୋଟେ ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏଇଟା ମଝିରେ ଟିକେ ଘାଣ୍ଟିବେ, ନହେଲେ ଡାଲି ତଳେ ଅଛି ତ ଡାଲି ପଡ଼ିଛି, ଟିକେ ତଳୁ ଲାଗିଯାଇପାରେ। ଏଇଟା କୁକ୍ ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଧନିଆ ପତ୍ର ଆଡ଼୍ କରିଦେବା ଏଥିରେ ଆଉ ନଡ଼ିଆ ଦେଇଦେବା। ଯଦି ଆପଣ ନଡ଼ିଆ ପସନ୍ଦ କରୁନାହାନ୍ତି ତାହେଲେ ନଡ଼ିଆକୁ ମଧ୍ୟ ଦେଇ ନପାରନ୍ତି, ତଥାପି ବହୁତ ଟେଷ୍ଟ ଲାଗିବ। ଘାଣ୍ଟି ଦେବା। ତାହେଲେ ଆମର ଶାଗ ମୁଗ ପ୍ରସ୍ତୁତ ହେଇଗଲା। ଆଉ ଯେଉଁ ଘିଅ ଟିକେ ରେଷ୍ଟ ଥିଲା ତାକୁ ବି ଦେଇଦେବା। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍ କ୍ଲିକ୍ କରିବେ। ବେଲ୍ ବଟନ୍ ପାଖରେ ଯେଉଁ ଅଲ୍ ଅପସନ୍ ଆସିବ ତାକୁ ମଧ୍ୟ କ୍ଲିକ୍ କରିବେ। ତାହେଲେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ବାଉଲକୁ ବାହାର କରିନେବା। ତାହେଲେ ପ୍ରସ୍ତୁତ ହେଇଗଲା ଓଡ଼ିଶାର ପାରମ୍ପରିକ ଶାଗ ମୁଗ। ତାହେଲେ ଟ୍ରାଏ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ରହୁଛି, ଧନ୍ୟବାଦ।